ସେମିତି ମଣିଷ ମରିବା ଉଚିତ?
I am so sorry. ମୁଁ ଆପଣଙ୍କ ସ୍ତ୍ରୀକୁ ବଞ୍ଚିବାକୁ ବହୁତ ଚେଷ୍ଟା କଲି, କିନ୍ତୁ
ନାଇଁ ଗୌରୀ, ତମେ ଜଷ୍ଟିଫିକେସନ ଦେବା ଦରକାର ନାହିଁ। ମୁଁ ସବୁ ଜାଣିଛି, ସବୁ କିଛି। କିଛି ମିଡ଼ିଆରୁ, ଆଉ କିଛି ଖବରକାଗଜରୁ, ଆଉ କିଛି ଲୋକମାନଙ୍କଠୁ। ଖବରକାଗଜରେ ତ ପୃଷ୍ଠା ପରେ ପୃଷ୍ଠା କେବଳ ତାଙ୍କରି କଥା ହିଁ ବାହାରି ଚାଲିଛି। ମୋ ସ୍ତ୍ରୀ, ସେ କେବେ ବି ମୋ ସ୍ତ୍ରୀ ନଥିଲେ। ଆପଣ ଜାଣନ୍ତି ପୃଥ୍ୱୀବାବୁ, ମୋ ପାଖରେ ଗଦା ଗଦା ଟଙ୍କା ଅଛି, ଲଟ୍ସ ଅଫ୍ ମନି। ମୋ ଫ୍ୟାମିଲି 5 ପୁରୁଷ ଧରି ବିଜନେସ୍ କରୁଛନ୍ତି। ମୁଁ ପଇସା ପାଣି ଭଳିଆ ବହାଇ ଦେଇପାରେ, କିନ୍ତୁ ଗୋଟେ ଜିନିଷ ଅଭାବ ରହିଗଲା। ସବୁବେଳେ ମୋତେ ଭଲ ପାଇବା ମିଳିଲାନି, ଯେଉଁଟାକୁ ପ୍ରକୃତ ଭଲ ପାଇବା କହନ୍ତି। ସେଇଟା ହିଁ ଅଭାବ ରହିଗଲା ସାରା ଜୀବନ। ମୁଁ ଯାହାକୁ ଭଲ ପାଇକି ପ୍ରଥମେ ମ୍ୟାରେଜ କଲି, ତାଙ୍କର ଗୋଟେ ଆକ୍ସିଡେଣ୍ଟରେ ଡେଥ୍ ହେଇଗଲା। ପିଲା ଛୁଆ କିଛି ବି ହେଇନଥିଲା। ଉତ୍ତରାଧିକାରୀ ଭାବରେ କେହି ବି ରହିଲେନି ମୋର। ମୋର ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ମୁଁ ଗୋଟେ ଭଲ ଝିଅଟେ ଖୋଜିଲି, ଯିଏ ମୋତେ ନିଃସର୍ତ୍ତ ଭାବରେ ଭଲ ପାଇପାରିବ। ପ୍ରଥମ ସ୍ତ୍ରୀଙ୍କ ଦେହାନ୍ତ ପରେ ମୁଁ ଅପେକ୍ଷା କରିଥିଲି ଭଲ ଝିଅଟେ ମୋତେ ମିଳିବ, ଭଲ ସ୍ତ୍ରୀ ଗୋଟେ ମିଳିବ, ସେଇସବୁ ଖୋଜିବାରେ ଲାଗିଲି। କିନ୍ତୁ ସବୁବେଳେ ନା ମୁଁ କେମିତି ଗୋଟେ ନିରାଶ ହେଇ ହେଇ ସବୁ ଆଶା ଛାଡ଼ିଦେଲି। କିନ୍ତୁ କୁନିକା, ମୋ ସ୍ତ୍ରୀ ଭିତରେ ଯେଉଁ ସବୁ ଗୁଣ ରହିବା ଦରକାର ସେସବୁ ମୁଁ କୁନିକାଙ୍କ ଭିତରେ ଦେଖିଥିଲି। ଭାବିଲି ମୁଁ ଯାହା ସବୁ ଖୋଜୁଥିଲି ସବୁ ପାଇଗଲି, ଲଭ୍ ଅଫ୍ my life. କିନ୍ତୁ ସେ କୁନିକା ହେଇକି ନଥିଲେ, ସେ ମୋତେ କେବେ ଭଲ ହିଁ ପାଇନଥିଲେ। ସିଏ ଥିଲେ ଆପଣଙ୍କ ଝିଅ କାବ୍ୟା।